ବିରୋଧୀ ଅଛନ୍ତି, ହଁ, ବିରୋଧୀ ଅଛନ୍ତି, ବିରୋଧୀ ମାନେ ଇଏ କରୁଛନ୍ତି। ବିରୋଧୀ ନା ସପକ୍ଷ ନାହିଁ, ବିରୋଧୀ ପୋଲିସ। ଘୋଘା ସାଉଣ୍ଡ ତ ଆପଣଙ୍କୁ ଶୁଭୁଥିବ ଆଉ।
ମହିଳା ଏକତା ଜିନ୍ଦାବାଦ। ସଂଗ୍ରାମ ମହାପାତ୍ର ମୁର୍ଦାବାଦ।
ବେଆଇନ ନୋଟିସ୍ ତହସିଲଦାର ତ ଚଳିବ ନା। ବେଆଇନ ନୋଟିସ୍ ତହସିଲଦାର ତ ଚଳିବ ନା। ବେଆଇନ ନୋଟିସ୍ ତହସିଲଦାର ତ ଚଳିବ ନା। ଯଦି ଚଳିବ, ଲଢ଼େଇ ହବ। ବେଆଇନ ନୋଟିସ୍ ତହସିଲଦାର ତ ଚଳିବ ନା। ବେଆଇନ ନୋଟିସ୍ ତହସିଲଦାର ତ ଚଳିବ ନା। ବେଆଇନ ନୋଟିସ୍ ତହସିଲଦାର ତ ଚଳିବ ନା।
ଚଳିବ ନା।
ବେଆଇନ ନୋଟିସ୍ ତହସିଲଦାର ତ ଚଳିବ ନା।
ଚଳିବ ନା ରେ, ଚଳିବ ନା।
ଯଦି ଚଳିବ, ଲଢ଼େଇ ହବ।
ଲଢ଼େଇ ହବ ରେ, ଲଢ଼େଇ ହବ।
ଯଦି ଚଳିବ, ଲଢ଼େଇ ହବ।
ଲଢ଼େଇ ହବ ରେ, ଲଢ଼େଇ ହବ।
କୌଣସି ଶକ୍ତି ଦେବ କଣ, ଯେତେ ଲୋକ ଗଲେ ବି ଏଠି କାରଖାନା ହଟିବ, କେହି ବନ୍ଦ କରିପାରିବେନି କାରଖାନା। କାରଖାନା ହଟି ସାରିଲାଣି। ତେଣୁ ଏ ଯୋଉ ଗଲୁଆ ତହସିଲଦାର ନୋଟିସ୍ ମାରି ଦେଇଯାଇଛନ୍ତି ଯେ ଢିଙ୍କିଆ ଗ୍ରାମକୁ ଅମିରଖାନ ଏ କମ୍ପାନୀ ଦଲାଲ ହାତରେ ଟେକି ଦେବାକୁ ଚକ୍ରାନ୍ତ ଚଳାଇଛନ୍ତି। ଏ କମ୍ପାନୀ ହାତରେ ଟେକି ଦେବାକୁ ଯୋଉ ଚକ୍ରାନ୍ତ ଚଳାଇଛନ୍ତି, ସେ ନୋଟିସ୍ ଆମେ ଆଜି ପ୍ରତ୍ୟାଖ୍ୟାନ କଲୁ। ଆଉ ଗୋଟେ କଥା, ଏଇଟା ହେଉଛି ଢିଙ୍କିଆ ଗାଁ, ଢିଙ୍କିଆର ପଞ୍ଚାୟତ ଅଫିସ। ଏ ପଞ୍ଚାୟତ ଅଫିସରେ ଯୋଉ ନୋଟିସ୍ ମରା ହେଲା, ତା ଭାଗ୍ୟ ଭଲ, ତା ଭାଗ୍ୟ ଭଲ, ସେ ନୋଟିସ୍ ମାରିଲା କିଏ, ମାରିକି ମାରି ଦେଇକି ନୋଟିସ୍ ପଳେଇଛି, ତା ଭାଗ୍ୟ ଭଲ। ଆଉ ଯେ ନୋଟିସ୍ ମାରିଛି ସେ ବି ଜଣା ଅଛି। ତେଣୁ ଦେବତା କହିସାରିଲାଣି, ତହସିଲଦାର, ବିଡ଼ିଓ ଦୀର୍ଘ 15 ବର୍ଷ ତଳକୁ ଆମେ ପୁଷ୍ପାଞ୍ଚଳ କଥା ପଳେଇ ଯାଉଛୁ। ଏଠି ଜିଲ୍ଲାପାଳ, ତହସିଲଦାର, ବିଡ଼ିଓ ଢିଙ୍କିଆ ଗାଁ ଦେଖିନଥିଲେ, ଢିଙ୍କିଆ ଗାଁ ଦେଖିନଥିଲେ, ତହସିଲଦାର, ବିଡ଼ିଓ, ଜିଲ୍ଲାପାଳ ଦେଖିନଥିଲେ। ତେଣୁ ଆମେ ଗୋଟେ ଭାଇଚାରା ରକ୍ଷା କଲୁ, ଭାଇଚାରା ମତାମତ ରଖିଲୁ ସମସ୍ତଙ୍କର, ସବୁ ମଧ୍ୟରେ ଆମେ ଏକାଠି ଅଛୁ। ତାର ଏତେ ସାହସ, ସେ ଆଜି ନୋଟିସ୍ ମାରି ଦେଇଛନ୍ତି। ତେଣୁ ଆଜି ତହସିଲଦାର, ବିଡ଼ିଓ, ଜିଲ୍ଲାପାଳ ସମସ୍ତଙ୍କ ପାଇଁ ଢିଙ୍କିଆ ଗାଁ ବନ୍ଦ। ଜିଲ୍ଲାପାଳ, ବିଡ଼ିଓ, ତହସିଲଦାର ତାଙ୍କ ପାଇଁ ଆଜିଠାରୁ ଢିଙ୍କିଆ ଗାଁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଲା। ତେଣୁ ଯଦି ସିଏ ବିନା ଅନୁମତିରେ, ଢିଙ୍କିଆ ଗ୍ରାମର ବିନା ଅନୁମତିରେ ଢିଙ୍କିଆ ଗାଁକୁ ପ୍ରବେଶ କରନ୍ତି, ତାହେଲେ ସେ ପରିଣାମ ସେ ଭୋଗିବେ।
ହାତଟା କିରୋସିନ ହେଇଛି, ଜଗିଥବ ସେଇ ଅନୁସାରେ। ଏବେ ଛାଡ଼ିବନି କିଛି ନାହିଁ।
ମୁର୍ଦାବାଦ, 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 ମୁର୍ଦାବାଦ।